ସାଙ୍ଗମାନେ, ଆମର ଏଇ ଜ୍ଞାନବର୍ଦ୍ଧକ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବ। ଜୀବନରେ ଜଣେ ସରଳ ନିଷ୍କପଟ ମନୁଷ୍ୟ ହିଁ ସର୍ବଦା ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗିଥାଏ। ସେହିପରି ଏ ଭିଡ଼ିଓଟି ମୋ ଜୀବନର ଜ୍ୱଳନ୍ତ ଉଦାହରଣ, ମୋର ନିଜସ୍ୱ କାହାଣୀ, ଯାହା ଆପଣଙ୍କ ଜୀବନକୁ ନିଶ୍ଚୟ ପରିବର୍ତ୍ତନ କରିଦେବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଥରେ ଜଣେ ଅତି ସରଳ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କୁ ସମସ୍ତେ ହଇରାଣ କରୁଥିଲେ। ସେ ତାଙ୍କ ଜୀବନକୁ ନେଇ ବହୁତ ଚିନ୍ତିତ ଥିଲେ, କାରଣ ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଧୋକା ଦେଇ ଚାଲି ଯାଉଥିଲେ, ତାଙ୍କର ଫାଇଦା ଉଠାଉଥିଲେ। ସମସ୍ତେ ତାଙ୍କ ସହ ବିଶ୍ୱାସଘାତକତା କରୁଥିଲେ। ସେଥିପାଇଁ ସେ ବହୁତ ଚିନ୍ତିତ ଥିଲେ। ସେ ବୁଝିପାରୁନଥିଲେ ଯେ ସେ କାହିଁକି ତାଙ୍କୁ ସମସ୍ତେ ଧୋକା ଦେଇ ଚାଲି ଯାଉଛନ୍ତି। ଏହି ସମସ୍ୟାର କାରଣ ପଚାରିବା ପାଇଁ ସେହି ବ୍ୟକ୍ତି ଜଣକ ଜଣେ ମହାତ୍ମାଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ଯାଇ କହିଲେ, "ଗୁରୁଦେବ, ମୋ ଜୀବନର ପ୍ରତ୍ୟେକ ବ୍ୟକ୍ତି ମୋତେ ଧୋକା ଦେଇ ଚାଲି ଯାଉଛନ୍ତି। ମୁଁ ତ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଏ, କିନ୍ତୁ ଜଣା ନାହିଁ କାହିଁକି ସମସ୍ତେ ମୋତେ ଧୋକା ଦେଇ ଚାଲି ଯାଉଛନ୍ତି।" ଏସବୁ ଶୁଣିସାରି ସେଇ ମହାତ୍ମା ଟିକିଏ ହସି କହିଲେ, "ପୁତ୍ର, ଏଥିରେ ତୁମର ଟିକିଏ ବି ଭୁଲ ନାହିଁ। ଏହି ଦୁନିଆ ହିଁ ଏହିପରି। ଏଠାରେ କେହି ବି ଆସି ତୁମର ଫାଇଦା ଉଠାଇ ଚାଲିଯାଏ। ଯଦି ତୁମେ ଜଣେ ଚତୁର ମଣିଷ ନୁହଁ, ତେବେ ଯଦି ତୁମେ ଚାହୁଁଛ ତୁମକୁ କେହି ଧୋକା ନ ଦିଅନ୍ତୁ, ତେବେ ତୁମକୁ ସର୍ବଦା ଚତୁର ହୋଇ ରହିବାକୁ ହେବ।" ଏହା ଶୁଣି ବ୍ୟକ୍ତି ଜଣକ ସେହି ମହାତ୍ମାଙ୍କୁ ପଚାରିଲେ ଯେ, "ଗୁରୁଦେବ, ମୁଁ ଚତୁର କିପରି ହେବି? ମୋତେ ତ ଅନ୍ୟମାନଙ୍କ ସହ ଖରାପ କରିବା ଆସେ ନାହିଁ, ତାହେଲେ ମୁଁ ଚତୁର କେମିତି ହେବି?" ସେହି ବ୍ୟକ୍ତିର କଥାକୁ ଶୁଣି ମହାତ୍ମା ଟିକିଏ ହସି କହିଲେ, "ପୁତ୍ର, ଚତୁରର ଅର୍ଥ ଏହା ନୁହେଁ ଯେ ଆମେ ଅନ୍ୟ ସହ ଖରାପ କରିବା। ବରଂ ଚତୁରର ଅର୍ଥ ଏହା କି ଆମ ନିଜ ସହ ଖରାପ ହେବାକୁ ନ ଦେବା।" ପୁଣି ସେହି ବ୍ୟକ୍ତି ପଚାରିଲେ, "ଗୁରୁଦେବ, କ'ଣ ଆପଣ ଦୟାକରି କିଛି ପରାମର୍ଶ ଦେବେ ଯେ ମୁଁ ଯେମିତି ଚତୁର ହୋଇପାରିବି, କେହି ଯେମିତି ମୋର ଫାଇଦା ଉଠାଇ ପାରିବେ ନାହିଁ?" ଏହାପରେ ଗୁରୁଦେବ କହିଲେ, "ଆଜି ମୁଁ ତୁମକୁ ଏପରି 10ଟି କଥା କହିବି, ଯଦି ତୁମେ ଏହାକୁ ଧ୍ୟାନପୂର୍ବକ ଶୁଣିବ, ତାହେଲେ ନିଶ୍ଚୟ ତୁମର ଭଲ ହେବ ଏବଂ ନିଜ ଜୀବନରେ ସର୍ବଦା ପ୍ରୟୋଗ କରିବ। ତେବେ ତୁମକୁ ତୁମ ଜୀବନରେ କେବେ ଧୋକା ଦେଇପାରିବେ ନାହିଁ ଏବଂ ତୁମ ସହ କେବେ ମଧ୍ୟ ଖରାପ କରିପାରିବେ ନାହିଁ। ସବୁଠାରୁ ପ୍ରଥମ ଓ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଏହା ଯେ ସର୍ବଦା ଭଲ ହୁଅ ନାହିଁ। କାରଣ ଯେଉଁ ମନୁଷ୍ୟ ଆବଶ୍ୟକତା ଠାରୁ ଅଧିକ ଭଲ ହୋଇଥାଏ, ସେ ଭବିଷ୍ୟତରେ ନିଶ୍ଚୟ ପଶ୍ଚାତାପ କରିଥାଏ। ଆବଶ୍ୟକତା ଠାରୁ ଅଧିକ ଭଲ ହେବା ଦ୍ୱାରା ନିଜର କ୍ଷତି ହିଁ ହୋଇଥାଏ। ନିଜକୁ ସବୁ ଜାଗାରେ ଆପୋଷ ବୁଝାମଣା କରିବାକୁ ହୋଇଥାଏ, କାହିଁକି ନା ଆପଣ ଭଲ ହୋଇଥାନ୍ତି। ଏବଂ ଏମିତି ବି ହୋଇଥାଏ ଯେ ଆପଣଙ୍କୁ ଲୋକମାନେ ଭୁଲି ଯାଇଥାନ୍ତି, ଆଉ ଯେତେବେଳେ ତାଙ୍କର ଆବଶ୍ୟକତା ପଡ଼ିଥାଏ ତ ସେତେବେଳେ ଆପଣ ହିଁ ତାଙ୍କର ଆଗେ ମନେ ପଡ଼ିଥାନ୍ତି। ଯେଉଁ ଲୋକମାନେ ସରଳ ହୋଇଥାନ୍ତି, ଯେଉଁମାନଙ୍କର ହୃଦୟ ଅତ୍ୟନ୍ତ ନିର୍ମଳ ହୋଇଥାଏ, ଦୁନିଆର ଲୋକମାନେ ସେମାନଙ୍କର ଫାଇଦା ଉଠାଇଥାନ୍ତି। ଯଦି ତୁମେ ଚାହୁଁଛ ଯେ ତୁମର କେହି ଫାଇଦା ନ ଉଠାନ୍ତୁ, ତେବେ ଜୀବନରେ ଗୋଟିଏ ନିୟମ ବନାଅ ଯେ ଯିଏ ଯେମିତି ତାହା ସହ ଠିକ୍ ସେମିତି ହିଁ ବ୍ୟବହାର କର। କାରଣ ଲୋକେ ତୁମର ଭଲ ଗୁଣ ଏବଂ ସରଳତାକୁ ତୁମର ଦୁର୍ବଳତା ଭାବି ନେଇଥାନ୍ତି।
ଏବଂ ଏହାଦ୍ୱାରା ତୁମକୁ ହିଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଭଲ ଲୋକ ସର୍ବଦା ଅନ୍ୟକୁ କଷ୍ଟ ନ ଦେବା ଏହି କଥାର ଧ୍ୟାନ ଦେଇଥାନ୍ତି, କିନ୍ତୁ ସମସ୍ତେ ଏପରି ଭାବନ୍ତି ନାହିଁ, ବରଂ ସମସ୍ତେ ନିଜ ନିଜର ସ୍ୱାର୍ଥ ଦେଖିଥାନ୍ତି। ସେଥିପାଇଁ ଭଲ ହୁଅନ୍ତୁ, କିନ୍ତୁ କାହା ଉପରେ ଆଖି ବୁଜି ଭରସା କରନ୍ତୁ ନାହିଁ। କିଏ ତୁମ ପାଇଁ ପ୍ରକୃତରେ ଭଲ ଆଉ କିଏ ଭଲ ହେବାର କେବଳ ଛଳନା କରୁଛି, ତାହା ଉପରେ ସର୍ବଦା ନଜର ରଖନ୍ତୁ। ଦ୍ୱିତୀୟ ପରାମର୍ଶ, ଅନେକ ସମୟରେ ଆମେ ନିଜ କାମ ଛାଡ଼ି ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଲାଗିଯାଉ। ଆମେ ସେମାନଙ୍କୁ ନା କହିବାକୁ ତ ଚାହୁଁ, କିନ୍ତୁ କହିପାରିନଥାଉ, କାରଣ ଆମକୁ ଡର ଲାଗିଥାଏ କି ସେ ବ୍ୟକ୍ତି ଆମ ଉପରେ ନାରାଜ ହୋଇନଯାଉ, କିମ୍ବା ଆମେ ଏହା ଭାବିଥାଉ କି ସେ ଆମ ବିଷୟରେ କ'ଣ ଭାବିବ, ଯଦି ମୁଁ ତାକୁ ମନା କରିଦେବି ତ ହୁଏତ ଖରାପ ଲାଗିପାରେ। ଏମିତି ସବୁ ଭାବି ତାକୁ ହଁ କରିଦେଇଥାଉ ଆଉ ପରେ ଏଥିପାଇଁ ପଶ୍ଚାତାପ କରିଥାଉ। ତେବେ ଯଦି ତୁମକୁ ଜୀବନରେ ଖୁସିରେ ରହିବାର ଅଛି, ଲୋକଙ୍କୁ ନା କହିବା ଶିଖିବାକୁ ହେବ। ଯଦି କେହି ତୁମକୁ କିଛି ମାଗିବାକୁ ଆସେ କିମ୍ବା କିଛି ସାହାଯ୍ୟ ମାଗିବାକୁ ଆସେ, ଯଦି ତାହା କରିବାକୁ ଚାହୁଁନାହାନ୍ତି, ତେବେ ତାଙ୍କୁ ଭଲରେ ସଫା ସଫା ମନା କରିଦିଅନ୍ତୁ। ଯଦି ସେ ଆପଣଙ୍କର ପ୍ରକୃତ ମିତ୍ର ବା ଶୁଭାକାଂକ୍ଷୀ ହୋଇଥିବ, ତାହେଲେ ତ ଆପଣ ନା କହିବା ଯୋଗୁଁ କେବେ ବି ଖରାପ ଭାବିବେ ନାହିଁ। ସେ ବୁଝିଯିବେ ଯେ ଆପଣଙ୍କର ଅନ୍ୟ କାମ ଅଛି, ସେଥିପାଇଁ ଆପଣ ସାହାଯ୍ୟ କରିବା ପାଇଁ ଚାହୁଁନାହାନ୍ତି। ତୃତୀୟ ପରାମର୍ଶ, ଅନ୍ୟକୁ ଖୁସି କରିବା ଛାଡ଼ିଦିଅ। ଯଦି ଆପଣ ଭାବୁଛନ୍ତି ଯେ ଅନ୍ୟକୁ ଖୁସି ଦେବା ଭଲ କଥା, କିନ୍ତୁ କିଛି ଲୋକ ନିଜ ଖୁସିକୁ ବଳି ଦେଇ ଅନ୍ୟମାନଙ୍କ ଖୁସି ଦେବା ପାଇଁ ଚେଷ୍ଟା କରିଥାନ୍ତି। ଗୋଟିଏ କଥା ଭଲ ଭାବରେ ବୁଝିଯାଆନ୍ତୁ ଯେ ନିଜ ଖୁସିକୁ ବଳି ଦେଇ ଅନ୍ୟକୁ କେବେ ବି ଖୁସି କରିପାରିବେନି। ତୁମେ ଅନ୍ୟକୁ ଯେତେ ବି ଖୁସି କରିବାକୁ ଚେଷ୍ଟା କର, ଯେତେ ବି ମଙ୍ଗଳ କରିବାକୁ ଚେଷ୍ଟା କର, ତଥାପି ବି ଲୋକେ ଆପଣଙ୍କର ନିନ୍ଦା ହିଁ କରିବେ। କେବଳ କିଛି ଲୋକ ହିଁ ଥିବେ ଯେଉଁମାନେ ଆପଣଙ୍କର ସାଥ ଦେବେ। ସେଥିପାଇଁ ସର୍ବଦା ଏକଥା ମନେ ରଖନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ, କିନ୍ତୁ ନିଜ ଖୁସିକୁ ବଳି ଦେଇ ନୁହେଁ। ତ ଯଦି ଖୁସି ଦେବାର ଅଛି, ନିଜେ ନିଜକୁ ଖୁସି ଦିଅନ୍ତୁ। ଏମିତି କଲେ ଆପଣ ସମସ୍ତଙ୍କୁ ଆପେ ଆପେ ଖୁସି ଦେଇପାରିବେ। ଚତୁର୍ଥ ପରାମର୍ଶ, ନିଜ ଭାବନାକୁ ସର୍ବଦା ନିୟନ୍ତ୍ରଣରେ ରଖନ୍ତୁ। ଯେଉଁ ଲୋକମାନେ ନିଜ ଭାବନାକୁ ନିୟନ୍ତ୍ରଣରେ ରଖିପାରନ୍ତି ନାହିଁ, ସେହି ଲୋକମାନଙ୍କୁ ବୋକା ବନାଇବା ବହୁତ ସହଜ ହୋଇଥାଏ। ଅନେକ ସମୟରେ ଲୋକମାନେ ଆପଣଙ୍କ ଭାବନା ସହିତ ଖେଳି ଆପଣଙ୍କୁ ବୋକା ବନେଇଥାନ୍ତି। ସେହିପରି ଅନେକ ଲୋକ ଆପଣଙ୍କ ସାମ୍ନାରେ ଦୁଃଖୀ ହେବାର ନାଟକ କରିଥାନ୍ତି, ଆଉ ଆପଣ ସତ କ'ଣ ନ ଜାଣି ତାଙ୍କର ସାହାଯ୍ୟ କରିବାକୁ ଆଗେଇ ଯାଆନ୍ତି। ଅନେକ ସମୟରେ ମନୁଷ୍ୟ ଭାବନାରେ ହଜିଯାଇ ଭୁଲ ନିଷ୍ପତ୍ତି ନେଇଥାଏ, କାରଣ ସେହି ସମୟରେ ବ୍ୟକ୍ତି ମସ୍ତିଷ୍କରୁ ନୁହେଁ, ହୃଦୟରୁ ଭାବିଥାଏ। ଆଉ ଯେଉଁ ଲୋକମାନେ ସରଳ ହୋଇଥାନ୍ତି, ଏମିତିରେ ବି ତାଙ୍କ ହୃଦୟ ସଫା ଥାଏ। ଅନେକ ସମୟରେ ଏସବୁର ପରିସ୍ଥିତି ଖରାପ ହିଁ ହୋଇଥାଏ, ଯାହାଦ୍ୱାରା ଆଗକୁ ଯାଇ ଆମର କ୍ଷତି ମଧ୍ୟ ହୋଇଥାଏ। ସେଥିପାଇଁ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ କାହାର ସାହାଯ୍ୟ କରିବା ପୂର୍ବରୁ ସେହି ଲୋକ ବିଷୟରେ 100 ଥର ଚିନ୍ତା କଲା ପରେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତୁ। ପଞ୍ଚମ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ, ନିଜକୁ କେବେ ହେଲେ ଛୋଟ କିମ୍ବା କାହାଠାରୁ କମ୍ ଭାବନ୍ତୁ ନାହିଁ। ସରଳ ଲୋକମାନେ ପ୍ରାୟତଃ ନିଜକୁ ସର୍ବଦା କମ୍ ଭାବିଥାନ୍ତି, ଯାହାଦ୍ୱାରା ସେମାନଙ୍କର ଆତ୍ମବିଶ୍ୱାସ କମ୍ ହୋଇଯାଇଥାଏ। ଯଦି ଆପଣଙ୍କର ଆତ୍ମବିଶ୍ୱାସ କମ୍ ରହିବ ତ ଆପଣଙ୍କୁ ଅନ୍ୟ ଲୋକମାନେ ଆପଣଙ୍କୁ କମ୍ ଭାବିବେ। ଯଦି ଆପଣଙ୍କୁ କମ୍ ଭାବିବାର ଅଭ୍ୟାସ ଅଛି ତ ଏହାକୁ ଶୀଘ୍ର ତ୍ୟାଗ କରିଦିଅନ୍ତୁ। ଏବଂ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଆପଣଙ୍କ ଭିତରେ କେତେ କ୍ଷମତା ଅଛି, କେତେ ଯୋଗ୍ୟତା ଅଛି, ତାହା ଆପଣ ସବୁବେଳେ ବୁଝିପାରିବେ ଯେତେବେଳେ ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବେ ଏବଂ ନିଜକୁ ଅନ୍ୟଠାରୁ କମ୍ ନ ଭାବିବା। ଦୁନିଆରେ ଏପରି କୌଣସି କାର୍ଯ୍ୟ ନାହିଁ ଯାହା ଆପଣ କରିପାରିବେ ନାହିଁ। କେବଳ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାର ଅଛି। କେବେ କାହାକୁ ସୁଯୋଗ ଦିଅନ୍ତୁ ନାହିଁ। ଅନ୍ୟମାନେ ଆପଣଙ୍କର କମି ଜାଣିବା ପରେ ଆପଣଙ୍କର ଫାଇଦା ହିଁ ଉଠାଇଥାନ୍ତି।
ସେଥିପାଇଁ ନିଜେ ନିଜର କ୍ଷମତାକୁ ଜାଣିବାକୁ ଚେଷ୍ଟା କରନ୍ତୁ କି ଆପଣ କ'ଣ କରିପାରିବେ ଏବଂ ତାହା ଦୁନିଆକୁ ମଧ୍ୟ ଦେଖାଇ ଦିଅନ୍ତୁ। ଷଷ୍ଠ ପରାମର୍ଶ, ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବୁଦ୍ଧିମାନ ଲୋକ ଜୀବନର କୌଣସି ନିଷ୍ପତ୍ତି ତରବରିଆ ଭାବରେ ନେଇନଥାନ୍ତି। ବେଳେବେଳେ ଆମେ ଏମିତି ତରବରିଆ ଭାବରେ ନିଷ୍ପତ୍ତି ନେଇଥାଉ ଯେ ତାର ପରିଣାମ ଖରାପ ହିଁ ହୋଇଥାଏ, ଆଉ ପର ମୁହୂର୍ତ୍ତରେ ଆମକୁ ପଶ୍ଚାତାପ କରିବାକୁ ପଡ଼ିଥାଏ କି କାଶ ସେଇ ସମୟରେ ମୁଁ ଭାବିଚିନ୍ତି ନିଷ୍ପତ୍ତି ନେଇଥାନ୍ତି କି। ତରବରିଆ ଭାବରେ ନିଷ୍ପତ୍ତି ନେବା ଦ୍ୱାରା ଆମ ଦ୍ୱାରା ବହୁତ ସମୟରେ ଭୁଲ ହୋଇଯିବାର ସମ୍ଭାବନା ଥାଏ। କିନ୍ତୁ ଯେତେବେଳେ ଆମର ମନ ଶାନ୍ତ ଥିବ, ସେତେବେଳେ ନିର୍ଣ୍ଣୟ ନେବାକୁ ଚେଷ୍ଟା କରନ୍ତୁ, କାରଣ ଆମ ମନ ଯେତେବେଳେ ଶାନ୍ତ ଥାଏ, ଆମେ ଭୁଲ କରିନଥାଉ। ଶାନ୍ତ ମନରେ ନିଆଯାଇଥିବା ନିଷ୍ପତ୍ତି ଆଗକୁ ଯାଇ ଆମ ଦ୍ୱାରା ହିଁ ଲାଭପ୍ରଦ ହୋଇଥାଏ। ସପ୍ତମ ପରାମର୍ଶ, ଅନ୍ୟମାନଙ୍କର ଭୁଲରୁ ଶିକ୍ଷା ଲାଭ କରନ୍ତୁ, କାରଣ ଆମର ଜୀବନ ଏତେ ବି ବଡ଼ ନୁହେଁ ଯେ ଆମେ ଯେଉଁ ଭୁଲ କରୁ ସେଥିରୁ ଶିକ୍ଷା ଲାଭ କରିବା। ଯେତେବେଳେ ଆମେ ନିଜର ଭୁଲରୁ ଶିକ୍ଷା ଲାଭ କରିପାରିବା, ସେତେବେଳେ ଆମେ ନିଜେ ନିଜ ଭୁଲ କରି କାହିଁକି ନିଜର ଭୁଲ କରିବା? ନିଜର ଆଖି ଆଉ ମସ୍ତିଷ୍କ ସର୍ବଦା ଖୋଲା ରଖନ୍ତୁ ଏବଂ ସର୍ବଦା ନିଜର ଭାବନାକୁ କ୍ଷିପ୍ର କରନ୍ତୁ। ଅନେକ ଲୋକଙ୍କୁ ସମୟ ଚାଲିଯିବା ପରେ ହିଁ ସବୁକିଛି ବୁଝା ପଡ଼େ, କିନ୍ତୁ ସେତେବେଳକୁ ଆମେ ଏହି ସୂଚନାକୁ ନେଇ ଆମେ କ'ଣ କରିପାରିବା? ଯେତେବେଳେ ଆମକୁ ପ୍ରଥମରୁ ହିଁ ଜାଣିନେବାର ଅଛି ଯେ ଆମକୁ ଅନ୍ୟମାନଙ୍କ ଉପରୁ ଭୁଲରୁ ଶିକ୍ଷା ଗ୍ରହଣ କରିବାର ଅଛି। ଉଦାହରଣ ସ୍ୱରୂପ ମାନି ନିଅନ୍ତୁ ଯେ ଆପଣଙ୍କର କେହି ବନ୍ଧୁ କାହାକୁ କିଛି ଟଙ୍କା ଦେଇଛନ୍ତି, କିନ୍ତୁ ଯେତେବେଳେ ତୁମ ବନ୍ଧୁଙ୍କର ଟଙ୍କାର ଆବଶ୍ୟକତା ପଡ଼ିଲା, ସେହି ସମୟରେ ବ୍ୟକ୍ତିଟି ଟଙ୍କା ଫେରାଇବାକୁ ମନା କରିଦେଲା, ଯାହାଦ୍ୱାରା ଆପଣଙ୍କର ବନ୍ଧୁଙ୍କର ବହୁତ ବଡ଼ କ୍ଷତି ହେଲା। କାରଣ ଭବିଷ୍ୟତ ବିଷୟରେ କିମ୍ବା ସେଇ ବ୍ୟକ୍ତିଙ୍କ ବିଷୟରେ କିଛି ନ ଭାବି ସେ ଟଙ୍କା ଦେଇଥିଲେ। ତେଣୁ ଏଥିରୁ ଶିଖିବାର ଅଛି ଯେ କାହାକୁ କିଛି ଦେବା ପୂର୍ବରୁ କିମ୍ବା କାହା ଉପରେ ଭରସା କରିବା ପୂର୍ବରୁ ଆପଣଙ୍କୁ ଅନେକ ଥର ଭାବିବା ଉଚିତ ଅଛି। ଅଷ୍ଟମ ପରାମର୍ଶ, ନିଜକୁ କେବେ ବି ଦୁର୍ବଳ ଭାବନ୍ତୁ ନାହିଁ, କାରଣ ଆପଣ ଯେପରି ଚିନ୍ତା କରିବେ, ଆପଣ ସେହିପରି ହିଁ ହୋଇଯିବେ। ଏହି କଥା 100% ସତ୍ୟ। ଆମର ବିଚାର ହିଁ ଆମର ସଫଳତା ଓ ବିଫଳତା ପାଇଁ ଦାୟୀ ହୋଇଥାଏ। ଦ୍ୱିତୀୟ କଥା, ଯଦି ଆପଣ ନିଜକୁ ଦୁର୍ବଳ ଭାବିବେ, ତ ଆପଣଙ୍କ ପାଖରେ ଥିବା ଲୋକ ଆପଣଙ୍କୁ ଆହୁରି ଅଧିକ ଦୁର୍ବଳ ଭାବିବାକୁ ଲାଗିବେ। ଯଦି ବି ଆପଣ ଭିତରୁ ଦୁର୍ବଳ, ତେବେ ବି କାହାକୁ ବାହାରକୁ ପରିପ୍ରକାଶ ହେବାକୁ ଦିଅନ୍ତୁ ନାହିଁ, କାରଣ ସଫଳତା ପାଇଁ ତାଳି ବଜାଇବା ଲୋକ କମ୍ ଏବଂ ବିଫଳତା ପାଇଁ କମି ବାହାର କରିବା ଲୋକ ଅଧିକ ଥାଆନ୍ତି, ଯାହା ଆପଣଙ୍କୁ ବିଫଳତା ଆଡ଼କୁ ଟାଣି ନେଇଥାଏ। ନବମ ପରାମର୍ଶ, ଅନ୍ୟ କାହା ପରାମର୍ଶରେ ନିଜର ନିର୍ଣ୍ଣୟ ବଦଳାନ୍ତୁ ନାହିଁ। ମାନି ନିଅନ୍ତୁ କି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ଆପଣ ନୂଆ ଅଛନ୍ତି। ନୂଆ ଅଛନ୍ତି ତ ସ୍ୱାଭାବିକ କଥା ଯେ ସେହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନ୍ୟ ଲୋକଙ୍କ ଠାରୁ ରାୟ ନିଶ୍ଚୟ ନେବେ। ଦୁନିଆରେ ଖୁବ୍ କମ୍ ଲୋକ ଏମିତି ମିଳିବେ, ଯିଏକି ଆପଣଙ୍କୁ ଆଗକୁ ବଢ଼ିବାର ଦେଖି ଖୁସି ହେବେ। ଯିଏ ଆପଣଙ୍କୁ ଆଗକୁ ବଢ଼ିବାର ଦେଖି ଖୁସି ହୋଇପାରିବେ ନାହିଁ, ସେ ଆପଣଙ୍କୁ ସଠିକ୍ ପରାମର୍ଶ କିପରି ଦେଇପାରିବେ? ଆପଣଙ୍କୁ ଏହି ପରାମର୍ଶ ଯେ ଅନ୍ୟମାନଙ୍କ ପରାମର୍ଶ ନ ନେଇ ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ ମନୋଯୋଗର ସହ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଦୁନିଆ କ'ଣ ଭାବିବ ଏହା ନ ଭାବି ଆପଣଙ୍କୁ ଆଗକୁ ବଢ଼ିବାକୁ ହେବ। ଆପଣଙ୍କୁ ଯିଏ ଯେତେ ବି ପଛକୁ ଭିଡ଼ିବାକୁ ଚେଷ୍ଟା କରୁ, କିନ୍ତୁ ଏହି ଡରକୁ ହରେଇ ଆଗକୁ ବଢ଼ିବାର ଅଛି। ଯେତେବେଳେ କୌଣସି ଭଲ କାର୍ଯ୍ୟ କରିବା ପାଇଁ ଆପଣ ଯୋଜନା କରୁଛନ୍ତି ଏବଂ କେହି ଯଦି କହିବେ ଯେ ଏହି କାର୍ଯ୍ୟ ଅତ୍ୟନ୍ତ କଠିନ, ତ ତାକୁ ଭୁଲ ପ୍ରମାଣିତ କରି ଆଗକୁ ବଢ଼ିବାକୁ ହେବ। ଦଶମ ବା ଶେଷ ପରାମର୍ଶ, ସର୍ବଦା ସାଧୁ ଏବଂ ଭଲ ଲୋକଙ୍କ ସହିତ ରୁହନ୍ତୁ। ଆପଣ ଏ କଥା ଶୁଣିଥିବେ ଯେ ଯଦି ଆପଣ ଭଲ ଲୋକଙ୍କ ସହିତ ରହିବେ, ଆପଣଙ୍କର ଭଲ ସ୍ୱଭାବ ହେବ ଏବଂ ଯଦି ଆପଣ ଖରାପ ବ୍ୟକ୍ତିଙ୍କ ସହ ରହିବେ, ଆପଣଙ୍କର ସ୍ୱଭାବ ଖରାପ ହେବ। ସେଥିପାଇଁ ସର୍ବଦା ଭଲ ଲୋକଙ୍କ ସହିତ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଜୀବନକୁ ସରସ ସୁନ୍ଦର କରନ୍ତୁ।
ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।